ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଆଳୁ ଚଟୁଣି। ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ ଦେଲି, ତାକୁ ଚକୁଟି ଦେଲି ଭଲସରେ, ପୁରା ମେଲ୍ଟ କରି ଚକଟି ଦେଲି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ସଜେଇଛି, ସେଇ ଜିନିଷ ସବୁ ମୁଁ ତା ଦେହରେ ପକାଇବି। ପ୍ରଥମେ ମୁଁ ଆଳୁଟାକୁ ଭଲ କରି ମାସ୍ କରିଦେଲି। ଖଦ ଖଦଡ଼ିଆ ରହିଲେ ଭଲ ରହିବ ନାହିଁ, ମୁଁ ତାକୁ ସେଇଥିପାଇଁ ଭଲସରେ ମାସ୍ କରିଦେଇ ପୁରା ଚକୁଟି ଦେଲି ହାତରେ। ତାପରେ ତା ଦେହରେ ପିଆଜ ପକାଇଦେଲି କଟା କଟା, ଆହୁରି ଚୁନ ଚୁନ ହେଲେ ବହୁତ ଭଲ ଲାଗିବ। ଆଉ ରସୁଣକୁ ଛେଚିକି ନେବେ, ଛଡ଼େଇବେନି, ଚୋପା ସହିତ ନେବେ। ଆଉ ଗୋଟେ କଞ୍ଚା ଲଙ୍କା ଦଳିଦେବେ। ମୁଁ ଗୋଟେ ନେଇଛି, ଆପଣ ଅଧିକ ନେଇପାରିବେ ସ୍ୱାଦ ଅନୁସାରେ, କାରଣ ଛୋଟ ପିଲା ଖାଇବେ, ଆଞ୍ଚଲ ଡିମ୍ପଲ ଖାଇବେ ବୋଲି ମୁଁ ଗୋଟେ ନେଇଛି। ଆଉ ଏଥିରେ ଆଳୁ ଚଟଣିର ମୁଖ୍ୟ ହେଉଛି ସୋରିଷ ତେଲ, ଯେଉଁଟାକୁ ଜମା ବି ପକାଇବାକୁ ଭୁଲିବେନି। ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲସରେ ସବୁ ଜିନିଷ ପକାଇ ସାରି ଭଲସରେ ଟିକେ ଚକୁଟି ଦେବେ, କାରଣ ଲୁଣ ପଡ଼ିଲେ ସବୁ ଜିନିଷ ମିଶିଗଲେ ଟିକେ ଟେଷ୍ଟ ଲାଗେ ଆଉ ବହୁତ ସ୍ୱାଦ ଲାଗେ। ଭଲସରେ ମ୍ୟାସ୍ କରିଦେବେ। ଆମ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜାଇକା କା ତଡ଼କା ହେଉଛି ଆମର ଯେମିତି କହନ୍ତି ଧନିଆ ପତ୍ର। ଧନିଆ ପତ୍ରକୁ ଭଲସରେ ଅଧିକ ଟିକେ ପକାଇକି ବହୁତ ମାନେ ଭଲସରେ ମ୍ୟାସ୍ କରିଦେବ। ଦେଖିବ ତା ଟେଷ୍ଟଟା କେମିତି ଲାଗିବ। ବହୁତ ସୁନ୍ଦର, ବହୁତ ୟମି। ଦେଖନ୍ତୁ କେତେ ୟମି ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି। ଥରେ ଟ୍ରାଏ କରି ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଆମ ଭିଡ଼ିଓ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।